ଭୟ ବଢ଼ାଉଛି ଭୁବନେଶ୍ୱରରେ 40% ସଂକ୍ରମଣ ହାର। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଜୀବନ ଆଗ ପାର୍ବଣ ପଛ। କଟକରେ କୋଭିଡ ନିୟମରେ ପୂଜା ଓ ଭସାଣ ନେଇ ସିପିଙ୍କ ଆଲୋଚନା। ଟ୍ୱିନ୍ ସିଟିରେ ଆଜିଠୁ ନାଇଟ୍ କର୍ଫ୍ୟୁ ପାଇଁ ତୟାର ପୋଲିସ। ଭୋଜି ପାଇଁ ଡାକି ନେଇ ସାଙ୍ଗ କରିଛନ୍ତି ହତ୍ୟା। ପୁଅ ମନୀଷର ମୃତ୍ୟୁକୁ ନେଇ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ସାଂଘାତିକ ଅଭିଯୋଗ। ହେଲେ କିଏ ଅଭିଯୁକ୍ତ? 24 ଘଣ୍ଟା ପରେ ବି ରହସ୍ୟ ଭେଦି ପାରିନି ପୋଲିସ। ସ୍ପେଶାଲ ସ୍କ୍ୱାଡ ସହ 3 ଥାନାର ମିଳିତ ତଦନ୍ତ। ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଲୁଟି ଫେରାର ଉଦ୍ୟମ ପଣ୍ଡ। 45 ମିନିଟ୍ର ଗୋଡ଼ାଗୋଡ଼ି ପରେ 3 ଦୁର୍ବୃତ୍ତଙ୍କୁ କାବୁ କଲା ଢେଙ୍କାନାଳ ସଦର ପୋଲିସ। 1 କୋଟି 5 ଲକ୍ଷ ଟଙ୍କା ଉଦ୍ଧାର। ବାକି 24 ଲକ୍ଷ ଫେରାର ଲୁଟେରା ନେଇ ଯାଇଥିବା ସନ୍ଦେହ। ବିବାଦରେ ଯୁକ୍ତ 2 ନୂଆ ପରୀକ୍ଷା ପଦ୍ଧତି। 20 ନମ୍ବର 3ଟି ଇଣ୍ଟରନାଲ ଓ ବାର୍ଷିକ ପରୀକ୍ଷା ବ୍ୟବସ୍ଥାକୁ ବିରୋଧ। ଘରୋଇ କଲେଜ ମାର୍କ ଜାଲିଆତି କରିବା ଅଧ୍ୟାପକ ସଂଘର ଆଶଙ୍କା। ଗଣଶିକ୍ଷା ମନ୍ତ୍ରୀ କହିଲେ ରହିବ ସମ୍ପୂର୍ଣ୍ଣ ସ୍ୱଚ୍ଛତା। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସବୁ ଠିକା କର୍ମଚାରୀଙ୍କୁ ଏଣିକି କୁହାଯିବ ଇନିସିଆଲ ଆପଏଣ୍ଟି। ପ୍ରଥମ ବର୍ଷରୁ ମିଳିବ ଅଧିକ 50% ଦରମା, ମିଳିବ ମେଡିକାଲ ଖର୍ଚ୍ଚ। ଧାନ ସଂଗ୍ରହରେ ଏସ୍ଏଚ୍ଜିଙ୍କୁ ନିୟୋଜିତ କରାଯିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି।